ଆମେ ତ ହାପି ମେନ୍ସ ଡେ କହୁନେ କେବେ? ଅଛି କି ଆପଣଙ୍କର? ନାହିଁ ନା। ତେଣୁ କାହିଁ ହାପି ଓମେନ୍ସ ଡେ ଗୋଟେ ଦିନ କାହିଁ? ଆମେ ତାଙ୍କ ସାଙ୍ଗେ ସମାନ ହେବାକୁ ଲଢ଼େଇ କରୁଛୁ। ଆମେ କାହାର ଶତ୍ରୁ ନୁହଁ। ଆମକୁ ଆମର ସମାନ ଅଧିକାର ଦିଆଯାଉ। କେଉଁ ପୁରୁଷ ପିଲା ଦୁଷ୍କର୍ମ ହେଉଛନ୍ତି? ହେଉନାହାନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଦୁଷ୍କର୍ମ ହେଉଛି। ଆମେ ହାପି ଓମେନ୍ସ ଡେ କରିବୁ, ପୁଣି ଆମକୁ ଲୋକ ଦୁଷ୍କର୍ମ କରିବେ।
ଆଜି ଆମେ ମହିଳା ଦିବସ ପାଳନ କରୁଛେ, କିନ୍ତୁ ଯଦି ଆମେ ଦେଖିବା ଏବେକା ସମାଜରେ ମହିଳା ପ୍ରତି ଯେଉଁପରି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁପରି ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି ଛୋଟ ଛୋଟ ଝିଅମାନେ, ତ ସତରେ କ'ଣ ଆମେ ମହିଳା ଦିବସ ପାଳନ କରିବା ଠିକ୍ ରହୁଛି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ତ ଆଜି ମହିଳା ଦିବସରେ ଆମେ ମହିଳାଙ୍କର ଦୁଃଖ ଜାଣିବା। ମହିଳା ଦିବସରେ ଏବେକା ସମାଜରେ ମହିଳାର କ'ଣ ଦୁଃଖ ରହୁଛି? ଚାଲନ୍ତୁ, ଆମ ସହିତ କିଛି ମହିଳା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ମହିଳା ଦିବସରେ ମହିଳାର ଦୁଃଖ।
ଯେହେତୁ ଆମେ ସବୁବେଳେ ଗୋଟେ ପାରମ୍ପରିକ ଭାବେ କରୁଛେ ହାପି ଓମେନ୍ସ ଡେ, ସେଥିପାଇଁ ମୁଁ ବି ମୋର ଇଚ୍ଛା ନାହିଁ କହିବାକୁ ହାପି ଓମେନ୍ସ ଡେ, କିନ୍ତୁ କହିବାକୁ ବାଧ୍ୟ, କାହିଁକିନା ବେଳେବେଳେ କିଛି ଜିନିଷ ବାଧ୍ୟରେ ବି କରାଯାଏ। କାହିଁକିନା ମୁଁ ହାପି ଓମେନ୍ସ ଡେ ଆମେ ଯେଉଁ ପାଳୁଛେ, ଆମେ କ'ଣ ସବୁଦିନ ଦୁଃଖରେ ଅଛୁ? ଗୋଟେ ଦିନ ଆମକୁ ସୁଖ ମିଳୁଛି? ଆମେ ସବୁଦିନ ହାପି ଓମେନ୍ସ ଡେ କରିବୁ। ମୁଁ ସେୟା ମୋର ଆଜି ଇଏ ଉଦ୍ଦେଶ୍ୟ ହେଉଛି ଯେ ସବୁ ମହିଳାମାନେ ସବୁଦିନ ନିଜକୁ ଭାବନ୍ତି ଆଜି ହାପି ଓମେନ୍ସ ଡେ। ଯେତେବେଳେ ଆମେ ନିଜକୁ ଏହା ଭାବିବା, ସେତିକିବେଳେ ଆମେ ଆସ୍ତେ ଆସ୍ତେ ଆମକୁ ଆମର ବେନିଫିଟ୍, ଗିଭ୍ ଆଣ୍ଡ ଗେଟ୍ ମିଳିବ। ଆମେ ତ ହାପି ମେନ୍ସ ଡେ କହୁନେ କେବେ? ଅଛି କି ଆପଣଙ୍କର? ନାହିଁ ନା। ତେଣୁ କାହିଁ ହାପି ଓମେନ୍ସ ଡେ ଗୋଟେ ଦିନ କାହିଁ? ଆମେ ତାଙ୍କ ସାଙ୍ଗେ ସମାନ ହେବାକୁ ଲଢ଼େଇ କରୁଛୁ। ଆମେ କାହାର ଶତ୍ରୁ ନୁହଁ। ଆମକୁ ଆମର ସମାନ ଅଧିକାର ଦିଆଯାଉ। କେଉଁ ପୁରୁଷ ପିଲା ଦୁଷ୍କର୍ମ ହେଉଛନ୍ତି? ହେଉନାହାନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଦୁଷ୍କର୍ମ ହେଉଛି। ଆମେ ହାପି ଓମେନ୍ସ ଡେ କରିବୁ, ପୁଣି ଆମକୁ ଲୋକ ଦୁଷ୍କର୍ମ କରିବେ। ଆମର ଏଠି ପୀଡ଼ିତାମାନଙ୍କର ଶହ ଶହ ପୀଡ଼ିତା କାନ୍ଦୁଥିବେ, ତାଙ୍କ ଲୁହରେ କ'ଣ ହାପି ଓମେନ୍ସ ଡେ ହେବ? ସେଇଥିପାଇଁ ଯେ ଆମେ ସବୁଦିନ ଯଦି ଭାବିବୁ ଆଜି ହାପି ଓମେନ୍ସ ଡେ, ଯେତେ ଦୁଃଖ ଆସୁ, ଦୁଃଖକୁ ଆମେ ନିଜ ଭିତରେ ଚାପିକି ଆମେ ଦୁଃଖକୁ ହଟେଇବାକୁ ଚେଷ୍ଟା କରିବୁ। କେବଳ ଲୁହ ପୋଛିଲେ ହେବନି, ଅନ୍ୟର ଲୁହକୁ ପୋଛିବା ପାଇଁ ବି ଦରକାର। କୁହନ୍ତୁ।
ମ୍ୟାମ୍, ଯଦି ଦେଖିବା ଆଜି ହେଉଛି ମହିଳା ଦିବସ, ମହିଳା ଦିବସରେ ମହିଳାର କଷ୍ଟ କ'ଣ ରହୁଛି?
ମହିଳାର ବହୁତ କଷ୍ଟ। ମହିଳାର କଷ୍ଟ ଯଦି ସତରେ କୁହାଯାଏ, ମହିଳା ଯିଏ ହାଉସ୍ ୱାଇଫ୍ ସେ ବି ମହିଳା, ଯିଏ ୱାର୍କିଂ ସେ ବି ମହିଳା, ଆମେ ଯେଉଁ ଲେବୁଲରେ କାମ କରୁଛୁ ଆମେ ବି ମହିଳା। ଆମେ ମହିଳାମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି, କିନ୍ତୁ ସେମାନଙ୍କର ଦୁଃଖ ରହୁଛି ଏଇଆ ଯେ ଆମକୁ ଯେଉଁ ସମ୍ମାନ ମିଳିବା କଥା। ଗୋଟେ ମହିଳା ସାଧାରଣ ଟିକେ ତରକାରୀ ରାନ୍ଧିଥିବ, ତା ସ୍ୱାମୀ ଯଦି ସେଦିନ କହିଦେବ ଆଜି ତରକାରୀ ବଢ଼ିଆ ହେଇଛି, ତାକୁ ଆଉ କିଛି ଦରକାର ନାହିଁ, ତାକୁ ସେଇଥିରେ ଖୁସି ମିଳେ। ମହିଳାମାନେ ସ୍ୱାର୍ଥପର ନୁହନ୍ତି ନା, ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧା, ଟିକେ ସମ୍ମାନ ସେତିକି ମିଳିଗଲେ ମହିଳାଙ୍କୁ ଯଥେଷ୍ଟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ମହିଳା ମାନେ କିଛି ଚାହୁଁନୁ, ମହିଳା ପ୍ରକୃତରେ କିଛି ଚାହାନ୍ତିନି। ମହିଳା ଚାହାନ୍ତି ଆତ୍ମସମ୍ମାନ, ଆମକୁ ଟିକେ ସମ୍ମାନ ଦିଅ, ଆମକୁ ହେଟ୍ ନଜର କରନି। ମହିଳା କିଛି ନୁହଁ, ମହିଳା ଗୋଟେ ସେ ଗୋଟେ କ'ଣ ଏମିତି ହୁଏ ଗାଁରେ ସିଚୁଏସନ୍ ଏମିତି ବି କହୁଛନ୍ତି। ସହରରେ ଟିକେ ବଦଳିଗଲେଣି, କିନ୍ତୁ ଗାଁରେ ଏବେ ବି ଚାଲିଛି। ସେ ବି ତ ମହିଳା ନା। ସେଥିରେ ଆମେ ଆଉ ମହିଳାମାନଙ୍କର ଆମେ ନିଜେ ନିଜକୁ ସଜାଡ଼ିବାକୁ ହେଲେ ଆମେ ସମସ୍ତେ ଏକାଠି ହେଇ, ସମସ୍ତଙ୍କର ସହଯୋଗ ଦରକାର, ସମସ୍ତେ ଏକାଠି ହେଇକି ଲଢ଼ିବା ଦରକାର। ଆମେ ତ ଛୁଆ ଜନ୍ମ କରୁଛୁ, ମହିଳା ପାଳୁଛି କିଏ? ମା ପାଳୁଛି। ସଂସ୍କାର ଦେଉଛି କିଏ? ମା ଦେଉଛି। ଗୋଟେ ମହିଳା ନିଜ କାମ କରୁଛି, ସ୍ୱାମୀର କାମ କରୁଛି, ପୁରା ପରିବାରକୁ ସେ ସଂସ୍କାର ଦେଉଛି, ଖାଇବାକୁ ଦେଉଛି, ଖୁସି ପରିବାରକୁ ଖୁସି ରଖିବାର ଦାୟିତ୍ୱ ହେଉଛି ମହିଳାଙ୍କର। କିନ୍ତୁ ଆମେ ତା ବଦଳରେ ପାଉଛୁ କ'ଣ? ଆମେ ଯେତିକି ପାଇବା କଥା, ଆମର ଅଧିକାର ଆମେ ପାଉନୁ। ସେଥିପାଇଁ ଆମକୁ ଲଢ଼େଇ କରିବା ଦରକାର। ମୁଁ କହୁନି ଯେ ଆମକୁ ଆମ ଅଧିକାର ନ ମିଳିଲେ ଆମେ ଚୁପ୍ ହେଇକି ରହିଯିବା, ମୁଁ ସେ ସବୁ କହେନି।
ଆମକୁ ଆମ ଅଧିକାର ନ ମିଳିଲେ, ମୋ ଚେୟାର ଯଦି କିଏ ଛଡ଼େଇକି ନେବ, ମୋତେ ଗୋଟେ ଚେୟାର ଦେଇକି ନେବ, ନହେଲେ ମୁଁ ଛାଡ଼ିବିନି, କେବେ କେବେ ଛାଡ଼ିବିନି। ଆମେ ଦୁର୍ବଳ ନୁହଁ। ମହିଳା ଯଦି ଦୁର୍ବଳ ହେଇଥାନ୍ତା, ମହିଷାସୁରକୁ ବଧ କେମିତି କରିଥାନ୍ତେ ମା ଦୁର୍ଗା? ଆମେ ବହୁତ ସବଳ, ଆମ ଭିତରେ ବହୁତ ପାୱାର ଅଛି। ଆମର ଗୋଟିଏ ଦୁର୍ବଳତା କ'ଣ ଜାଣିଛନ୍ତି? ସେଇଟା ହେଉଛି ଆମ ମାନସିକତା ବେଳେବେଳେ ଏତେ ଦୁର୍ବଳ, ଏତେ ୱିକ୍ ହେଇଯାଉଛି ଯେ ସେତିକିବେଳେ ଜଣେ ମହିଳା ଭାବୁଛି, ମୁଁ ତ ସ୍ତ୍ରୀ ଲୋକଟେ, କ'ଣ କରିପାରିବି? ଏଇ ଜିନିଷଟା ମହିଳାମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ପରି ଦିନରେ ୱିମେନ୍ସ ଡେରେ, ମହିଳାଙ୍କ ଦିବସ ଯେହେତୁ, ସେଇଟା ଭୁଲି ଯାଆନ୍ତୁ ଯେ ଆମେ ଦୁର୍ବଳ ନୁହଁ। ମାନସିକ ସ୍ତରରେ ଯଦି ଆପଣ ହାରିଯିବେ, ଜୀବନରେ କେବେ ଆଗକୁ ଯାଇପାରିବେନି। ମାନସିକ ଦୃଢ଼ତା ବହୁତ ଜରୁରୀ। ଆଉ ଯେମିତି ଆପଣ ଦେଖୁଥିବେ ତ କେମିତି କୁକର୍ମ ହେଉଛି, ଯାହା ସବୁ ହେଉଛି, କେମିତି ଅତ୍ୟାଚାର ହେଉଛି ମହିଳାଙ୍କ ଉପରେ, ସେଗୁଡ଼ା ନ କହିଲେ ଭଲ। ପ୍ରତିଦିନ ଯେଉଁ ପ୍ରକାର ଦୁଷ୍କର୍ମ ହେଉଛି, ଯେଉଁମାନେ ପୀଡ଼ିତା ହେଉଛନ୍ତି, ପୀଡ଼ିତା କାନ୍ଦୁଛି, କିନ୍ତୁ ଯିଏ ପୀଡ଼ିତା ନୁହଁ, ଯିଏ ପୀଡ଼ିତାକୁ ଏଇ ଷ୍ଟେଜକୁ ଆଣୁଛି, ସିଏ ଆରାମରେ ବୁଲୁଛି। କାହିଁକି ନା ଆମର ପନିସମେଣ୍ଟ ଠିକରେ ହେଉନି। ଆମର ଦୃଢ଼ ପନିସମେଣ୍ଟ ହେବା ଦରକାର ଯେ ଲୋକ ଡରିବେ। କିଛି କାମ କରିବା ପୂର୍ବରୁ ତାଙ୍କ ମନରେ ଡର ଆସିବ, ମୋତେ ଏଇଟା ପନିସମେଣ୍ଟ ହେଇଯିବ କି? କେହି ଡରୁନାହାନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ ବି ଯଦି ଇମିଡ଼ିଏଟ୍ ହେବ ସବୁ, ତାହେଲେ ନିଶ୍ଚିତ ଭାବରେ ମହିଳାଙ୍କର ଦୁଃଖ ଯିବ। ମହିଳାଙ୍କ ଭିତରେ, ମହିଳାମାନେ ବହୁତ ଶିବଙ୍କ ପରି ବିଷ ପିଇକି ହସୁଥାନ୍ତି ତ, ମହିଳାଙ୍କର ସେ ଗୁଣଟା ବି ଅଛି। ମୋ ପିଲା, ମୋ ସ୍ୱାମୀ, ମୋ ଘର, ମୋ ସଂସାର, ଏମିତି ହେଇକି ମହିଳାମାନେ କ'ଣ କରନ୍ତି? ଆମେ ସବୁ ଦୁଃଖକୁ ପିଇଯିବୁ, ଆମେ ସମସ୍ତେକୁ ସୁଖ ଦେବୁ, ଆମେ ନିଜେ ଦୁଃଖରେ ରହିବୁ। ମୁଁ
ମହିଳା ଆଜି ଦୁର୍ବଳ ମହିଳା ପାଇଁ କି?
ନାଇଁ, ମହିଳା ପାଇଁକି ଦୁର୍ବଳ ନୁହଁ, ମହିଳାର ମାନସିକତା ଦୁର୍ବଳ ହେଇଯାଉଛି। ନିଜେ ଭାବୁଛି ମୁଁ ଦୁର୍ବଳ। ମହିଳା ନିଜକୁ ନିଜେ ଭାବୁଛି ମୁଁ ଦୁର୍ବଳ। ମୁଁ ଭାବୁନି କେବେ ମୁଁ ଦୁର୍ବଳ। ମୁଁ ଟୋଟାଲ ଭାବୁଛି ଯେ ମୁଁ ସବୁଠୁ ପାୱାରଫୁଲ୍। ପ୍ରଥମେ ଭାବିବା ଦରକାର ମୁଁ ପାୱାରଫୁଲ୍, ମୋ ପାଖରେ ସବୁ ଶକ୍ତି ଅଛି, ମୁଁ ଲଢ଼େଇ କରିପାରିବି, ମୁଁ କଥା କହିପାରିବି, ସବୁ କାମ ମୁଁ ନିଜେ କରିପାରିବି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି, ମୁଁ କାମ କରିପାରିବି। ଏଇ ଯେଉଁ ଦୃଢ଼ତା, ଏଇଟା ବର୍ତ୍ତମାନ ମହିଳାଙ୍କର ଆବଶ୍ୟକ ରହିଛି, ବହୁତ ଆବଶ୍ୟକ। ମହିଳାକୁ ମହିଳା ଦୁର୍ବଳ କରୁନି, ମହିଳାକୁ ତା ପରିବେଶ ଏମିତି ହେଉଛି, ସେ ପରିବେଶରୁ ମହିଳା ବେଳେବେଳେ ଭାବୁଛି ଯେ ମୁଁ ତ ମହିଳାଟେ, ମୁଁ କ'ଣ କରିବି? ନା, ସେଇଟା ନୁହଁ, ସେଇଟା ଭୁଲ ଜିନିଷ। ମହିଳା ପାଖରେ ଶକ୍ତି ଅଛି, ସେ ଶକ୍ତିକି ଆମେ ଟିକେ ଆଗକୁ ଆଣିବା ପାଇଁ ତା ମନ ଭିତରେ ସେଇଟା ପୁଣି ଦର୍ପଣ ଭିତରେ ମୁହଁ ଦେଖିଲା ପରି ପ୍ରତିଦିନ ଦେଖିବା ଦରକାର, ଦର୍ପଣ ଭାବିକି ଯେ ଆମ ଭିତରେ ଶକ୍ତି ଅଛି, ଆମେ ଲଢ଼େଇ କରିବୁ। ସେଇଥିପାଇଁ ମୁଁ ମହିଳା ଦିବସରେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୁଷ୍କର୍ମ ଏବେ ଯେତେ ଯାହା ହେଇଯାଉ, ଆମେ ଏମ୍ପାୱାର୍ଡ଼ ହେଉଛେ, ଠିକ୍ ଅଛି, କିନ୍ତୁ ଆମେ ଏମ୍ପାୱାର୍ଡ଼ ହେଉଛେ, ଏଜୁକେସନ୍ ଆମର ଅଛି, ୟା ଅର୍ଥ ନୁହଁ ଯେ ଆମେ ତାଙ୍କ ସାଙ୍ଗେ ସମାନ ହେଇଗଲାଣି ଏଜୁକେସନ୍ରେ କି ପଲିଟିକାଲି ଆମେ ସମାନ ନୁହଁ। ଏପର୍ଯ୍ୟନ୍ତ ଆମେ ସମାନ ହେଇନୁ, କିନ୍ତୁ ଏମ୍ପାୱାରମେଣ୍ଟ ଅଧିକା ହେଇଛି, ସେଇଟା ଠିକ୍ ଅଛି। ଏମ୍ପାୱାରମେଣ୍ଟ ଅଧିକା ହେଇଛି, ସେଇଟା ଠିକ୍ ହେଇଛି। କିନ୍ତୁ ଏମ୍ପାୱାରମେଣ୍ଟ ଯେତେ ହଉ ପଛେ, ଏବେ ଯେଉଁ ଦୁଷ୍କର୍ମ ହେଉଛି, ଅତ୍ୟାଚାର ହେଉଛି, ସେଇଟା ବହୁତ ଦୁଃଖ ହେଉଛି। ସୁରକ୍ଷା ଦରକାର ନା ନାହିଁ? ତ ମହିଳାଙ୍କୁ ସୁରକ୍ଷା କିଏ ଦେବ? କାହାର ଦାୟିତ୍ୱ ମହିଳାଙ୍କୁ ସୁରକ୍ଷା ଦେବା? ଆମକୁ ସୁରକ୍ଷା ଦେବା ଦରକାର ନାହିଁ, ଆମେ ମହିଳା, କିନ୍ତୁ ଆମେ ନିଜକୁ ନିଜେ ସୁରକ୍ଷିତ କରିପାରିବୁ, କାହିଁକିନା ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ, ଫିଜିକାଲି ମେଣ୍ଟାଲି ଦରକାର। ପିଲାଙ୍କୁ ବି ମୁଁ ସେଇଥିପାଇଁ କହୁଛି, ଛୋଟ ଝିଅମାନଙ୍କୁ ପିଲାଦିନୁ କରାଟେ ଶିଖାଅ, ମାନେ ସେମାନେ ଫେସ୍ କରିପାରିବେ। ସେଇ ପାୱାରଟା ମହିଳାଙ୍କର ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଆଉ ସେଇଟା ବି ଏମିତି ସବୁ ସ୍କୁଲରେ ବି କରିବା ଦରକାର ଯେ ଛୋଟ ଝିଅମାନେ ସେମାନେ ଫିଜିକାଲ ଯେମିତି ଫିଟନେସ୍ ରହିବେ, ନିଜେ ସାହସ, ନିଜେ ଉତ୍ତର ଦେଇପାରିବେ, ନିଜେ ଫେସ୍ କରିପାରିବେ, ଷ୍ଟ୍ରଙ୍ଗ ହେଇପାରିବେ, ସେଇଟା ବି ଆବଶ୍ୟକତା ରହିଛି ମହିଳାମାନଙ୍କ।
ମ୍ୟାମ୍, ଯେହେତୁ ଆଜି ଆମେ ମହିଳା ଦିବସ ସେଲିବ୍ରେଟ୍ କରୁଛେ, କିନ୍ତୁ ମହିଳା କୋଉଠି ନା କୋଉଠି ସୁରକ୍ଷିତ ନାହାନ୍ତି। ଶିଶୁ ଧର୍ଷଣ ହେଉଛି କଲେଜରେ, ସ୍କୁଲରେ, ଘରେ ମଧ୍ୟ ହେଉଛି। ତ ଆମେ ମହିଳା ଦିବସ ସେଲିବ୍ରେଟ୍ କରିବା ଦରକାର ହେଉଛି କି ଏବେକା ଟାଇମ୍?
ହଁ, ମହିଳା ଦିବସରୁ ସୁରକ୍ଷିତ କରିବା ଶିଶୁମାନଙ୍କୁ, ପିଲା ଝିଅମାନଙ୍କୁ ସୁରକ୍ଷା ଦେବା ହିଁ ହେଉଛି ପ୍ରତ୍ୟେକ ଘରର କର୍ତ୍ତବ୍ୟ। ଆଉ ମା ମାନେ ବି ଶିଖେଇବା ସେଇଟା ଦରକାର ଯେ ନାଇଁ, ପିଲାମାନଙ୍କୁ ସବୁ ପିଲା, ପୁଅ ଝିଅ, ତା ଭିତରେ କୌଣସି ପ୍ରଭେଦ ନ ରଖି ପ୍ରତ୍ୟେକ ପୁଅକୁ ବି ମା ପିଲାଦିନରୁ ଶିଖେଇବା ଦରକାର। ଯେମିତି ଝିଅଟିକୁ ଶିଖଉଛନ୍ତି ଯେ ତୁ ଝିଅ, ତୁ ଏଇ କାମଟା କରିବୁ, ସେମିତି ପୁଅଟିକୁ ବି ପିଲାଦିନରୁ ପ୍ରତ୍ୟେକ ମା ଶିଖେଇବା ଉଚିତ ଯେ ପ୍ରତ୍ୟେକ ଝିଅକୁ ତୁ ସମ୍ମାନ ଦେବୁ। ସେ ଭଉଣୀ ହଉ, ସେ ମା ହଉ, ସେ ଭାଉଜ ହଉ, ସେ ଆଉ ଯିଏ ବି, ନାରୀ ଜାତିକୁ ସମ୍ମାନ ଦେବାଟା ପିଲାଦିନରୁ ଶିଖେଇବା ଦରକାର। ପ୍ରତ୍ୟେକ ମା ମାନଙ୍କୁ ବି ମୋର ଏତିକି ଅନୁରୋଧ, ସେମାନେ ବି ସେଇଟା ଶିଖେଇବା ଦରକାର। ବଡ଼ ଭଉଣୀ ହିସାବରେ ବି ସାନ ଭାଇମାନଙ୍କୁ ବି ସେଇଟା ଶିଖେଇବା ଦରକାର ଯେ ନାରୀ ଜାତିକୁ ସମ୍ମାନ ଦେବ।
ଯଦି ଆମେ ଦେଖିବା ମ୍ୟାମ୍, ବର୍ତ୍ତମାନ ସମୟରେ ବହୁତ ସମସ୍ୟା ଦେଖିବାକୁ ମିଳୁଛି ନାରୀମାନଙ୍କ ପାଖରେ। ନାରୀମାନେ ବହୁତ ସମସ୍ୟାର ସମାଧାନ ମାନେ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ତ ଏବେକା ଟାଇମରେ କ'ଣ ହବା ଦରକାର ଯେ ଆମେ ସତରେ ହାପି ଓମେନ୍ସ ଡେ ଗୋଟେ ପ୍ରାଉଡଲି ସେଲିବ୍ରେଟ୍ କରିପାରିବା?
ଆମେ ସମସ୍ତେ ନିଜେ ମହିଳାମାନେ ସଶକ୍ତ ହେବା ଦରକାର। ଆମେ ନିଜେ ନିଜ ଗୋଡ଼ରେ ନିଜେ ଦମ୍ଭ ହୋଇ ଆମେ ସମସ୍ତେ ଆଜି ଏଇ ଓମେନ୍ସ ଡେରେ ଆମେ ଶପଥ ନେବା ଯେ ଆମେ ଏଇ ମହିଳାମାନେ ସଶକ୍ତ ଅଛୁ ଆଉ ଆମେ ସମସ୍ତେ ଏକ ହୋଇ ଆମେ ଏଇ ମହିଳାମାନଙ୍କୁ ଆମେ ଆଗକୁ ନେବା ଏବଂ ଆମେ ସଶକ୍ତ ହେବା ଏବଂ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବା।
ଆମକୁ କମଜୋର କରେଇ ଦିଆଯାଉଛି ନା ଆମେ କମଜୋର ଅଛେ?
କମଜୋର କିଛି କ୍ଷେତ୍ରରେ କରେଇ ଦିଆଯାଉଛି, ଯେହେତୁ ଆମର ଆଇନଟା ସେତିକି ଦୃଢ଼ ନୁହେଁ। ଏଣୁ ଆମକୁ ଯେତେବେଳେ ନିର୍ଯାତନାର ଶିକାର ଯେଉଁମାନେ ହେଉଛନ୍ତି, ସେମାନେ ଆଇନ ଯେହେତୁ ମାନେ ଷ୍ଟ୍ରଙ୍ଗ ନୁହେଁ, ତ ଅନ୍ୟମାନେ ବି ଡରି ଯାଉଛନ୍ତି, ସେ ଠିକ୍ ଫୋରମରେ ପହଞ୍ଚି ପାରୁନାହାନ୍ତି। ଏଣୁ ଆ ପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ରହିବା ଦରକାର ଏବଂ ଆଇନ କଠୋରରୁ କଠୋର ହେବା ଦରକାର।
ଦିନକୁ ଦିନ ରାପିଡଲି ଗ୍ରୋ କରୁଛି ଅତ୍ୟାଚାର।
ହଁ।
କଣ କହିବା ପାଇଁ ଚାହିଁବେ ସେ ଜିନିଷ ଉପରେ? ଗୋଟେ ମହିଳା ହିସାବରେ ଆପଣ ସେ ଯେହେତୁ ଜାଣୁଛନ୍ତି, କଣ ଅନୁଭବ କରୁଛନ୍ତି?
ସେଇ ଗୋଟିଏ କଥା ହିଁ ମୁଁ କହିବି ଯେ ଆମ ଆଇନ ଏଭଳି ଭାବରେ ହଉ କି ଦୋଷୀ ଏଭଳି ଭାବରେ ଦଣ୍ଡ ପାଉ ଯେ ନେକ୍ସଟ ଗୋଟେ ଏମିତି କାମ କରିବା ବେଳକୁ ସେ 100 ଥର ଭାବିବ।
ଆମେ ଆଜ୍ ଏ ଷ୍ଟୁଡେଣ୍ଟ ଏବେକା ଟାଇମରେ ଦେଖୁଛ କେମିତି କ'ଣ ରହୁଛି ମହିଳାକୁ ନେଇକି, ଝିଅମାନଙ୍କୁ ନେଇକି କ'ଣ କହୁଛ, କେମିତି ଦେଖୁଛ ସୋସାଇଟିକୁ?
ଆଜ୍ଞା।
ବର୍ତ୍ତମାନ ଝିଅମାନେ, ମହିଳାମାନେ କେତେ ସୁରକ୍ଷିତ?
ମହିଳାମାନଙ୍କର ସୁରକ୍ଷିତ ସିଏ ଏବେ ନିଜେ ଦେଖିବା କଥା, ଯେହେତୁ ମାନେ ଫିଜିକାଲ ଫିଟନେସ୍ ଗୋଟେ ରହିବା କଥା। ଆଉ ମାନେ ମୋ ହିସାବରେ, ଯେହେତୁ ମୁଁ ଗୋଟେ ହେଲ୍ଥ କେୟାର ଫିଲ୍ଡରୁ ବିଲଙ୍ଗ କରୁଛି, ମୁଁ ବି ଚାହେଁ କି ସବୁ ପିଲାମାନେ ଆମର ମାନେ ଉନ୍ନତି କରନ୍ତୁ। ହେଲ୍ଥ କେୟାର ଫିଲ୍ଡରେ ବି ଆଜିକାଲି ବହୁତ ଇମ୍ପ୍ରୁଭ୍ କଲେଣି। ସେ ବିଭିନ୍ନ ଫିଲ୍ଡ ହେଇଯାଉ, ମାନେ ମେଡ଼ିକାଲ, ଡେଣ୍ଟାଲ, ଫିଜିଓଥେରାପି, ଯାହା ବି ହେଇଯାଉ, ଆଜିକାଲି ପିଲାମାନେ ସବୁ କଲେଣି। And as an health care profession ମୋର ଯେହେତୁ ଅଛି, ତ ମୁଁ ମାନେ ଆମେ ବହୁତ ବଢ଼ିଲେଣି ଆଗକୁ ଆଣ୍ଡ ଫିମେଲକୁ ବି ବହୁତ ପ୍ରମୋଟ୍ କଲେଣି। ଆମେ ଜାଣିଛେ କି ଆମର ଫର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ଡକ୍ଟର ବି ଜଣେ ଡକ୍ଟର ଆନନ୍ଦୀ ବାଇ ଗୋପାଳ ରାଓ ଯୋଶୀ ଥିଲେ, ଯିଏକି ସେ ତାଙ୍କର ସୋସାଇଟାଲ ରେଷ୍ଟ୍ରିକ୍ସନ୍ସ ଥିବା ବାବଜୁଦ ବି ସେ ନିଜକୁ ଆଗକୁ ବଢ଼େଇଲେ। ସେ ଯାଇକି ଫରେନ୍ରେ ଯାଇକି ତାଙ୍କର କରିକି ଆସିଲେ। ତ ମୁଁ ବି ଚାହେଁ କି କେହି ମାନେ ଆଉ ନ ରୁହନ୍ତୁ, କେହି ଆଉ ମାନେ ତାଙ୍କର ପାଠପଢ଼ାକୁ ହ୍ୟାମ୍ପର କରନ୍ତୁନି ଆଣ୍ଡ ସମସ୍ତେ ତାଙ୍କର ବେଟରମେଣ୍ଟ ପାଇଁ ଚିନ୍ତା କରନ୍ତୁ। ଆଣ୍ଡ ମୁଁ ଚାହେଁ କି ଗୋଟେ ଜେଣ୍ଡର ଇକ୍ୱାଲିଟି ରହୁ। କ'ଣ ପାଇଁ ନା ଷ୍ଟ୍ରେନ୍ଥର କିଛି ଜେଣ୍ଡର ନାହିଁ। ତ ଆମେ ଆଜ୍ ଏନ୍ ୱମେନ୍ ବି ସେତିକି କ୍ୟାପେବଲ୍ କି ଆମେ ସବୁ ଫିଲ୍ଡରେ ଆମର ଗ୍ରେଟନେସ୍ ଦେଖେଇ ପାରିବୁ, କି ଯାହା ବି ଫିଲ୍ଡ ହଉ ଆମେ ଆମର ଗ୍ରେଟନେସ୍ ଦେଖେଇବୁ। ସୋସାଇଟିରେ ଆଜିକାଲି ଯାହା ବି ପ୍ରୋବ୍ଲେମ୍ସ ଚାଲିଛି, ତ ମୋତେ କାହିଁ ଲାଗୁନି କି ମାନେ ଆମେ ସେତିକି ସେଫ୍ ଅଛୁ ଯେତିକି ମାନେ ସେମାନେ କହୁଛନ୍ତି। ତ ମୁଁ ଚାହିଁବି କି ଆମେ ଟିକେ ଆମକୁ ବେଟର୍ ସେଫ୍ ମାନେ ଆମେ ହେଇପାରୁ, ଟିକେ ବେଟର୍ ଏମ୍ପାୱାରମେଣ୍ଟ ଆମକୁ ମିଳୁ କି ତାକି ଆମେ ରାସ୍ତାରେ ଠିକ୍ସେ ଚାଲିପାରିବୁ କି ଆମକୁ ସେତିକି ସେଫ୍ ଫିଲ୍ ହେବ। ତ ମୁଁ ସେଇଟା ହିଁ ଚାହେଁ।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ବହୁତ ସାରା ମତ ରହୁଛି। ମହିଳା ଦିବସ ଆଜି ଆମେ ପାଳନ କରୁଛେ। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ମହିଳା ଦିବସରେ ମହିଳାଙ୍କୁ କ'ଣ ସ୍ୱାଧୀନତା ମିଳିବା ଆବଶ୍ୟକତା ରହୁଛି କିମ୍ବା ମହିଳାଙ୍କ ପ୍ରତି କ'ଣ ହବାର ଆବଶ୍ୟକତା ରହୁଛି ଯାହା ପାଇଁ ଆମେ ମହିଳା ଦିବସ ପାଳନ?
ନା, ନିହାତି ଆମକୁ ଫ୍ରିଡ଼ମ୍ ଦରକାର, ଆମର ସମ୍ମାନ ଦରକାର। ଆଉ ଆମେ ନିଜେ ଶକ୍ତ ହେଲେ, ଆମେ ନିଜେ ଷ୍ଟ୍ରଙ୍ଗ ହେଲେ ଆମେ ସୋସାଇଟିରେ ଠିକ୍ ଭାବେ କାମ କରିପାରିବୁ। ତେଣୁ ପରିବାରରୁ ଯଦି ଆମେ ଗୋଟେ ଝିଅକୁ ଆମେ ଷ୍ଟ୍ରଙ୍ଗ କରିପାରିବୁ, ତାହେଲେ ଆମେ ଭବିଷ୍ୟତରେ ଆମ ନାରୀ ସମାଜ ଠିକ୍ସେ ଚଳିପାରିବ।
ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଆଉ କିଛି ମଧ୍ୟ ମହିଳା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଟିକେ ମହିଳା ଦିବସ କଣ ଆବଶ୍ୟକତା ରହିଛି? ମହିଳା ଦିବସ ପାଳିବା ଦରକାର କି ଆମେ?
ମହିଳା ଦିବସ ପାଳିବା ଦରକାର, କିନ୍ତୁ ମହିଳା ଯେତିକି ସୁରକ୍ଷିତ ସେତିକି ସୁରକ୍ଷିତ ସେ ଯେତେବେଳେ ଭାବୁନି ସୁରକ୍ଷିତ, ସେ ନିଜେ ନିଜକୁ ଭାବିବ ଯେ ମୁଁ ସୁରକ୍ଷିତ, ବହୁତ ସୁରକ୍ଷିତ। ଆଉ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବ, ଆଉ ନିଜେ ନିଜକୁ ମୁଁ କେମିତି ସ୍ୱାବଲମ୍ବୀ ହେବି, କେମିତି ମୁଁ କରିପାରିବି ସବୁ କିଛି, ସେଇଟା ଚେଷ୍ଟା କରିବ। କିନ୍ତୁ ଆମର ସ୍ୱାଧୀନ ଭାରତ ରାଷ୍ଟ୍ରରେ ଆମେ ସମସ୍ତେ ସ୍ୱାଧୀନ ନାଗରିକ ବୋଲି କୁହାଯାଉଛି, କିନ୍ତୁ ଆମେ କେହି ସ୍ୱାଧୀନ ନୁହଁ। ଆମ ନିଜ ଇଚ୍ଛାରେ ଆମେ କିଛି କରିପାରୁନୁ ନା। ନିଜ ଘରେ ବି ଯାହା ହେଉଛି, କଲେଜରେ ବି ସେଇଆ ହେଉଛି, ଅଫିସରେ ବି ସେଇଆ ହେଉଛି, ମାନେ ଲୋକଲୋଚନରେ ବି ସେଇଆ ହେଉଛି, ପବ୍ଲିକ ପ୍ଲେସ୍ରେ ବି ସେଇଆ ହେଉଛି। ସମସ୍ତେ ନାରୀମାନଙ୍କୁ ସବୁବେଳେ ଛୋଟ ଆଖିରେ ଦେଖୁଛନ୍ତି। ସେଇଟା ଯେମିତି ନ ଦେଖନ୍ତୁ। ଦେଖୁଛନ୍ତି କ'ଣ ଯେ ସ୍ତ୍ରୀ ଲୋକମାନେ କ'ଣ ହୁଏ ନା, ସାଙ୍ଗେ ସାଙ୍ଗେ ଗୋଟେ କଥାରେ ମୋଲ୍ଡ ହେଇଯାଆନ୍ତି। ଏଇଟା ଗୋଟେ ତାଙ୍କର ଗୋଟେ ଇଏ ଅଛି, ମୋଲ୍ଡ କରିବା ମାନେ ହେଇଯିବାର ଇଏ ଅଛି। କିନ୍ତୁ ସବୁ ନାରୀ ସେଇଆ ନୁହଁ। କିନ୍ତୁ ବହୁତ ମୁଁ ଦେଖିଛି, ମାନେ ଯେତିକି ମାନେ ଯଦି 1000 ନାରୀ ଭିତରେ 100 ନାରୀ ବାହାରିବେ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ। କିନ୍ତୁ ସମସ୍ତଙ୍କୁ ଆମେ କହିବାକୁ ପଡ଼ିବ ଯେ ଆମେ ସମସ୍ତେ ସୁରକ୍ଷିତ, ଆମେ ନିଜର ନିଜର ସୁରକ୍ଷା ଦେଇପାରିବା, ଆଉ ଆମେ ଆମର ସ୍ୱାବଲମ୍ବୀ ହେଇକି ଆମେ କରିପାରିବା କିଛି। ଯେମିତି ଡୋମିନେଟ୍ ହେଇକି ରହିବାଟା ସେଟା ହେଇପାରିବନି କେବେ।
ତେବେ ମ୍ୟାମ୍, ନାରୀ ଦୁର୍ବଳ ନା ନାରୀକୁ ଏ ସମାଜ ଦୁର୍ବଳ ବନେଇ ଦେଇଛି?
ନାଇଁ, ଏ ସମାଜ ଦୁର୍ବଳ ବନେଇ ଦେଇଛି, କିନ୍ତୁ ନାରୀ ଦୁର୍ବଳ ନୁହଁ। ନାରୀ ସବୁବେଳେ ମାନେ ସବଳ। ନାରୀ କେବେ ଦୁର୍ବଳ ନୁହଁ। ଯୋଉ ଜିନିଷଟା ପୁରୁଷ କରିପାରିବନି, ସେଇ ଜିନିଷଟା ନାରୀ କରିକି ଦେଖେଇ ଦେଇପାରିବ।
କହିବା ପାଇଁ ଚାହିଁବେ, ସୋସାଇଟି କେମିତି ଚେଞ୍ଜ ହେଇପାରିବ?
ସୋ ଦୁଷ୍କର୍ମ ବଢୁଛି, ବଳାତ୍କାର ବଢୁଛି। ଝିଅମାନଙ୍କୁ ମୁଁ ବିଶେଷ କରି କହିବି ଯେ ନିଜର ସୁରକ୍ଷା ନିଜେ ଦେଖିବ। ଆଉ ନିଜେ ସୁରକ୍ଷା କରି ଇଏ କରିଦେଲା, ଆମକୁ ଭିଡ଼ି ନେଇଗଲା, ଇଏ ବହୁତ କିଛି ଉପାୟ ଅଛି, ସେଇଟା ହିଁ ପ୍ରୟୋଗ କରିବାକୁ ଦରକାର।
ଧନ୍ୟବାଦ। ଯେମିତିକି ଆମ ସହିତ ଅନେକ ମହିଳା ରହିଥିଲେ। ଇଏ ଥିଲା ମହିଳା ଦିବସରେ ମହିଳାଙ୍କ କଥା, ଯାହାକି ଯୋଉ ଜିନିଷ ଲୁଚି ଯାଉଛି, ବର୍ତ୍ତମାନ ସମାଜରେ ବହୁତ ସମସ୍ୟା ଦେଖିବାକୁ ମିଳୁଛି ଏଇ ମହିଳାମାନଙ୍କୁ ହିଁ। ତ ଆମେ ଯୋଉ ହାପି ଓମେନ୍ସ ଡେ ସେଲିବ୍ରେଟ କରୁଛେ, ତ ସତରେ ଆମ ମହିଳା ଦିବସରେ ଆମେ ସେଲିବ୍ରେଟ କରିବା ଆବଶ୍ୟକତା ରହୁଛି କି? ତ ଆପଣମାନେ ବି ଯିଏ ଭିଡ଼ିଓଜ ଦେଖୁଛନ୍ତି, ଆମେ ରିକ୍ୱେଷ୍ଟ କରିବୁ ଆପଣ କମେଣ୍ଟ ସେକ୍ସନରେ ନିଜର ମତ ଦେବା ପାଇଁ ଯେ ଆମେ ହାପି ଓମେନ୍ସ ଡେ ସେଲିବ୍ରେଟ କରୁଛେ, ସତରେ ଆମେ ଓମେନ୍ସ ଡେ ସେତିକି ଭାବିକି ସେଲିବ୍ରେଟ କରୁଛେ ନା ବାସ୍ ସେଲିବ୍ରେଟ କରିବା କଥା ବୋଲି କରିଦେଉଛେ? ନିଜର ମତ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ତ ଗୋଟେ ପ୍ରଶ୍ନ ଏବେ ବି ରହୁଛି ଯେ ମହିଳା ଦିବସ ଆମେ ପାଳନ କରୁଛେ, ମହିଳାଙ୍କୁ ନେଇ ଅନେକ କାର୍ଯ୍ୟକ୍ରମ ଆମେ କରୁଛେ, କିନ୍ତୁ ମହିଳା କେତେ ସୁରକ୍ଷିତ? ମହିଳାକୁ ନେଇକିରି ଆଗାମୀ ସମୟରେ ଭବିଷ୍ୟତ କ'ଣ? ମହିଳା ଦୁଷ୍କର୍ମ ଯେଉଁପରି ଭାବରେ ବଢୁଛି, ମହିଳାଙ୍କ ପ୍ରତି ଅତ୍ୟାଚାର ଯେଉଁପରି ଭାବରେ ବଢୁଛି, ତ ମହିଳାଙ୍କର ଆଗାମୀ ଭବିଷ୍ୟତ କ'ଣ ରହୁଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।